ଶ୍ରୀମନ୍ଦିର ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଦର୍ଶନ ବେଳେ ଯୁବତୀଙ୍କୁ ସେବାୟତଙ୍କ ଅସଦାଚରଣ ଅଭିଯୋଗ। ସେବାୟତ ସନ୍ତୋଷ କରଙ୍କୁ ଗିରଫ କଲା ସିଂହଦ୍ୱାର ପୁଲିସ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ସବୁ ଜିଲ୍ଲା ଉପଖଣ୍ଡରେ ଜନଜାଗରଣ ନାଁରେ କରିବ ଶୋଭାଯାତ୍ରା। ବଜ୍ରପାତର ତାଣ୍ଡବ, ଗୋଟିଏ ଦିନରେ ଗଲା 7 ଜୀବନ। ସୁନ୍ଦରଗଡ଼ ଶଙ୍କରାବାହାଲରେ ହକି ମ୍ୟାଚ୍ ବେଳେ ବଜ୍ର ପଡ଼ି ଦୁଇ ଭାଇଙ୍କ ସମେତ 3 ମୃତ। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ଗଲା 4 ଜୀବନ। କାଳ ହେଲା ସରକାରୀ ବିହନ। ଧାନ ବଦଳରେ କେଣ୍ଡା କେଣ୍ଡା ଅଗାଡ଼ି ବାହାରିବା ଅଭିଯୋଗ। ଋଣ ପ୍ରତିଶୋଧ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲା ସହିର ପଞ୍ଚାୟତ ଅଞ୍ଚଳର ଚାଷୀ। ଏବଂ ଇଣ୍ଟରକଣ୍ଟିନେଣ୍ଟାଲ କପ୍ରେ କେନିଆକୁ ହରାଇ ଚାମ୍ପିୟନ ହେଲା ଭାରତ। ମେସିଙ୍କ ରେକର୍ଡର ସମୀକ୍ଷକ ହେଲେ ସୁନୀଲ ଛେତ୍ରୀ। ସେପଟେ ଫ୍ରେଞ୍ଚ ଓପନ ଟେନିସ୍ରେ ଡୋମିନିକ୍ ଥିମ୍କୁ ହରାଇ ନାଡାଲ ଚାମ୍ପିୟନ।